ଆସନ୍ତା 16 ତାରିଖରୁ ଲାଇନ୍ କଟାଗଲେ ଜୋରଦାର ହେବ ଆନ୍ଦୋଳନ। ଯଦି 16ରୁ ଗରିବ ଲୋକଙ୍କ ବିଜୁଳି କଟାଯାଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଏଭଳି କିଛି ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଆନ୍ଦୋଳନ ଜୋରଦାର କରାଯିବା ସହିତ ଗାଁକୁ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ପିଲାଙ୍କର ପରୀକ୍ଷା ରହିଛି, ଆଉ 6 ଦିନ ଥିବାରୁ ସରକାର ନିଷ୍ପତ୍ତି ବଦଳାନ୍ତୁ ବୋଲି ସୁର ରାଉତରାୟ ପ୍ରେସମିଟ୍ ମାଧ୍ୟମରେ ଦାବି କରିଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟି କହିଛି ଯେ ଖାଉଟିମାନଙ୍କ ଉପରେ ବୋଝ ଅଛି, ଟାଟା ସହିତ ଅଲିଖିତ ଚୁକ୍ତି ହୋଇଛି ଯେ ବକେୟା ଅର୍ଥ ନଦେଲେ ନେବେ ନାହିଁ, ସେଥିପାଇଁ ଏପରି ନିଷ୍ପତ୍ତି ସେସୁ ନେଉଛି। ବିଜେପି ଏହାକୁ ବିରୋଧ କରିଛି। ଲୋକଙ୍କ ଉପରେ କମ୍ପାନୀ ବୋଝ ନ ଦିଅନ୍ତୁ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ୍ ପାଆନ୍ତୁ।
ବିଦ୍ୟୁତ ବିଲ୍ ପଇଠ ନ କଲେ ଜାନୁଆରୀ 16 ତାରିଖରୁ 1000 ପାଖାପାଖି 397 ଗାଁରେ 6 ଲକ୍ଷ ଉପଭୋକ୍ତାଙ୍କର ଲାଇନ୍ କଟାଯିବ ବୋଲି ଗତକାଲି ପ୍ରେସମିଟ୍ରେ ସେସୁର ସିଇଓ ଅରୁଣ ବୋଥ୍ରା କାଲି ଗଣମାଧ୍ୟମରେ ସୂଚନା ଦେଇଥିଲେ।
କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ, ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ। ଲାଷ୍ଟ ଟାଇମ୍ ଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିଥିଲି। ଆମେ ଏଇ ଭିତରେ ଯେଉଁ କାମ କରିଛୁ ସେଟା ଟିକେ ଆପଣଙ୍କୁ ଜଣାଇ ଦେଉଛି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଦ୍ୟୁତ ବିଲ୍ ଆଦାୟ କରାଯାଉଛି, ଏହାର ଭିତରେ 1,10,000 ଉପଭୋକ୍ତା ବିଦ୍ୟୁତ ବିଲ୍ ଦେଇସାରିଛନ୍ତି ଏବଂ 6 ଲକ୍ଷ ମଧ୍ୟ ଉପଭୋକ୍ତା ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି। ତେଣୁ ଗତକାଲି ପ୍ରେସମିଟ୍ କରି ଚରମବାଣୀ ଶୁଣାଇଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା ଏବଂ 16 ତାରିଖ ସୁଦ୍ଧା ଯଦି ବିଦ୍ୟୁତ ବିଲ୍ ପୈଠ ନ କରାଯାଏ, ତାହେଲେ ସେମାନଙ୍କର ବିଦ୍ୟୁତ କାଟିଯିବ ବୋଲି ଏଭଳି କିଛି ଚେତାବନୀ ଦିଆଯାଇ। କଥା ଆସୁଛି ପାଖାପାଖି 11,993 ଗାଁରେ ବିଦ୍ୟୁତ କଟିବ। ଏହାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ପାୱାର ପଲିଟିକ୍ସ ମଧ୍ୟ ଜୋରଦାର ହେଇଛି। ବିଭିନ୍ନ ରାଜନୈତିକ ଦଳ ରଣହୁଙ୍କାର ଦେଇଛନ୍ତି, ଯଦି ବିଦ୍ୟୁତ କଟାଯାଏ ତାହେଲେ ଯେଉଁ ସେସୁର ବିଭିନ୍ନ ସ୍କ୍ୱାଡ୍ ରହିଛନ୍ତି ସେମାନଙ୍କୁ ଗାଁକୁ ପୁରାଇ ଦିଆଯିବନି, ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ ଏଭଳି ଚେତାବନୀ ଦେଇଛି। ଅନ୍ୟପଟେ ବିଜୁ ଜନତା ଦଳ କହିଛି, ସରକାର ଅନେକ ବାଟ ମଧ୍ୟ ରଖିଛନ୍ତି।
ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ୍ ପାଆନ୍ତୁ।
ଯେଉଁ ଉପଭୋକ୍ତାମାନେ ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି ସେମାନଙ୍କ ପାଇଁ ଅନେକ କିଛି ମଧ୍ୟ ସୁବିଧା କରାଯାଇଛି।
କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ, ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ।
25,000 କମ୍ ଟଙ୍କା ରଖିଥିବା ହିତାଧିକାରୀ ବା ଉପଭୋକ୍ତାଙ୍କୁ ଅନେକ ସୁବିଧା ଦିଆଯାଉଛି।
ଲାଷ୍ଟ ଟାଇମ୍ ଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିଥିଲି।
ପାଖାପାଖି 4ଟି ଇନଷ୍ଟଲମେଣ୍ଟ ମାଧ୍ୟମରେ 30% ମଧ୍ୟ ବିଲ୍ ପୈଠ କରିପାରିବେ ବୋଲି ମଧ୍ୟ କହିଛନ୍ତି।
ଆମେ ଏଇ ଭିତରେ ଯେଉଁ କାମ କରିଛୁ ସେଟା ଟିକେ ଆପଣଙ୍କୁ ଜଣାଇ ଦେଉଛି।
ଅନ୍ୟପଟେ ଏଭଳି ନିଷ୍ପତ୍ତି ବଦଳାନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରତିକ୍ରିୟା ରଖିଛି।
ଆଜି ଯେଉଁଭଳି ଏକ ଜିଜିଆ କର ଲଦିଲା ଭଳିଆ ସେସ୍କୋ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଡ୍ରାମା ଆରମ୍ଭ କରିଛନ୍ତି, ଯେତେବେଳେ ଟାଟା ପାୱାରକୁ ଏକଥା ମ୍ୟାନେଜମେଣ୍ଟ ହ୍ୟାଣ୍ଡଓଭର ହେବା କଥା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଗୋଟେ ଅଲିଖିତ ଚୁକ୍ତିନାମା ସେଥିରେ ଥିଲା ଯେ ଯେତିକି ବକେୟା ଅଛି ସେତକ ରାଜ୍ୟ ସରକାର ଆଦାୟ କରିବେ, ପରିଚାଳନା ଟାଟା ପାୱାର କରିବ। ଏଥିରେ ଯେଉଁ ଦୁର୍ନୀତିର ଗନ୍ଧ ତା ଭିତରେ ଆସୁଛି, ତାର ପରିଣାମ ହେଉଛି ଆଜି ଯେଉଁ କଥାକୁ ସେମାନେ ଜୋର ଜବରଦସ୍ତ କରିକି କଞ୍ଜ୍ୟୁମରଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି।
ଆଜି ତ ହେଲା 10, 6 ଦିନ ଅଛି। ପରିବର୍ତ୍ତନ ନ କଲେ ବିରାଟ ଆନ୍ଦୋଳନ ହେବ। ଏ ଗରିବ ଖଟିକିଆ ମୂଲିଆଙ୍କ ଉପରେ ଏତେ ଅତ୍ୟାଚାର କାହିଁ? ତମେ ବଡ଼ ଲୋକଙ୍କ ଉପରେ କର, ଧନୀ ଲୋକଙ୍କ ଉପରେ କର, ଶିଳ୍ପପତିଙ୍କୁ କର। ତମେ ମଳି ମୂଲିଆଙ୍କ ଉପରେ ଆଟାକ୍। କିଏ ଗୋଟେ ଲିଫ୍ଟ ପଏଣ୍ଟ ଚଲେଇଛି, କିଏ ଗୋଟେ ଚାଷ କରୁଛି, କିଏ ପନିପରିବା କରିଛି, ତାରି ଉପରେ ଅତ୍ୟାଚାର ବରଦାସ୍ତ କରାଯିବନି। ପିଲାମାନେ ପାଠ ପଢ଼ୁଛନ୍ତି, ଏଇନା ପରୀକ୍ଷା ସମୟ, ବରଦାସ୍ତ କରିବୁନି ଆମେ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
ଇଏ ନିଷ୍ପତ୍ତି ସରକାରଙ୍କର ଆମର। ତେଣୁକରି ଯେଉଁ ଲୋକମାନେ ବିଗତ ଦିନରେ ଶୁଳ୍କ ଦେଇ ଆସୁନଥିଲେ, ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା ଆଜ୍ଞା। କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାହେଲେ ଲାଇନ୍ ଅଟୋମେଟିକ୍ କଟାଯିବ।
ଶିଳ୍ପପତିଙ୍କ ଉପରେ ବିଲ୍ ବାକି ରହିଛି।
ଶିଳ୍ପପତିଙ୍କ ଲାଇନ୍ ବି କଟାଯିବ।